ASMC ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଦଶମ ଶ୍ରେଣୀର ଆମର ବହୁତ ଦ୍ୱିଘାତ ସମୀକରଣରେ ବର୍ଗମୂଳଟା ନିଶ୍ଚିତ ରୂପେ ଜାଣିବା ଦରକାର। ତେଣୁ ଆଜି ସେଇ ବର୍ଗମୂଳ ସମ୍ବନ୍ଧୀୟ ଗୋଟେ ମୁଁ ଆଲୋଚନାଟି କରୁଛି, ଯେଉଁଟା ଅନ୍ୟମାନଙ୍କ ପାଇଁ ମଧ୍ୟ ବର୍ଗମୂଳର ବହୁତ ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ସହଜ ଉପାୟରେ ଆମେ କେମିତି ବର୍ଗମୂଳ ନିର୍ଣ୍ଣୟ କରିପାରିବା, ତ ତାକୁ ଆଜି ଆମେ ଶିଖିବା। ଦେଖିବା ତାହେଲେ ଆମେ ଯେଉଁ ବର୍ଗମୂଳ ସହଜ ନିର୍ଣ୍ଣୟ କରିବା, ସେଥିପାଇଁ ଧର ଆମେ କିଛି ଏକ୍ଜାମ୍ପଲ୍ ନେଇପାରିବା। ଧର ଏକ୍ଜାମ୍ପଲ୍ ଆମେ 729 ନେଇପାରିବା। ଧର ଏଇଟା ଆମେ ଏକ୍ଜାମ୍ପଲ୍ ନେଲେ, ତ ଏଇଟାକୁ ଯେତେବେଳେ ଆମେ ବର୍ଗମୂଳ ଜାଣିବା ପାଇଁ ଚେଷ୍ଟା କରିବା, ତ ପିଲାମାନେ ଆମର ଆଜି ଯେଉଁ ରହିଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକ ଯେଉଁ ରହିଛି, ସେଇ ସଂଖ୍ୟା ଗୁଡ଼ାକ ଆମର କେତେଟା ରହିଛି? 9ଟି ରହିଛି। ତ ବର୍ତ୍ତମାନ ସେମାନଙ୍କ ପାଇଁ ଆଗ ଆମେ ଚିନ୍ତା କରିବା, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ାକ ଅଙ୍କ ଗୁଡ଼ାକ ଦେଖିବା। 1, 2, 3, 4, 5, 6, 7, 8, 9। ତ ଏଇ ଯେଉଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକ ରହିଲା, ତ ଏଇମାନଙ୍କର ଯୋଡ଼ ଗୁଡ଼ାକ ବନେଇବା। ଆମେ ଯୋଡ଼ ବନେଇବା କେମିତି? ଦୁଇଟା ମିଶିକି 10 ହଉଥିବ, ଦୁଇଟା ମିଶିକି 10 ହଉଥିବ। ତାହେଲେ ଆମେ 1 ଯୁକ୍ତ 9 ହେଲେ କ'ଣ ଆସିବ? 10 ଆସିବ। ସେଇପରି ଆମେ 2 ଯୁକ୍ତ 8 କଲେ କ'ଣ ଆସିବ? 10 ଆସିବ। 3 ଯୁକ୍ତ 7 କଲେ, 3 ଯୁକ୍ତ 7 କଲେ ଆମର 10 ଆସିବ। ଯଦି ଆମେ 4 ଯୁକ୍ତ 6 କରିବା ତାହେଲେ 10 ଆସିବ। ତ ତେଣୁ 1 ସାଙ୍ଗରେ ଆସିଗଲା 9, ଯୋଡ଼ଟା ଆମର 10 10 ଆସିବା ଦରକାର। 2 ସାଙ୍ଗରେ ଆମର ଆସିଲା 8, 3 ସାଙ୍ଗରେ ଆସିଲା ହେଉଛି 7, 4 ସାଙ୍ଗରେ ଆସିଲା ହେଉଛି 6। ତ ବର୍ତ୍ତମାନ ଏତିକି ଆମର 10 10 ଆସୁଛି, କିନ୍ତୁ 5ଟା ବଳି ପଡୁଛି। ତ 5 ଥିଲେ କୌଣସି ଗୋଟେ ସଂଖ୍ୟାର ଡାହାଣ ପଟେ ତ 5 ଥିଲେ, ଅର୍ଥାତ୍ 2 5 ଥିଲେ ତାର କେମିତି ବର୍ଗମୂଳ କାଢ଼ାଯିବ, ସେଇଟା ମୁଁ ଅଲରେଡ଼ି ସର୍ଟ ଭିଡ଼ିଓରେ ଅଲରେଡ଼ି କହିଦେଇଛି। ତ ବର୍ତ୍ତମାନ ଏଇ ଯୋଡ଼ ଗୁଡ଼ାକ ଦେଖିଲା ପରେ ଆମେ ଦେଖିବା ଏଇ ଯେଉଁ ସଂଖ୍ୟାଟି ଅଛି, ଯାହାର କି ଆମେ ବର୍ଗମୂଳ ବାହାର କରିବା, ୟାର ବର୍ଗମୂଳ ରୁଟ୍ ଓଭର କାଢ଼ିବା। ଏଇଟା ହେଲା ବର୍ଗମୂଳ। ତ କେମିତି ୟାକୁ ବାହାର କରିବା? ତ ଯୋଉ ଦେଖ ଏଇ ଯୋଡ଼ ସହିତ ଆମର ସମ୍ପର୍କ ରହିଛି। ତ ଦେଖ ୟାର ଯୋଉ 729 ଲେଖା ହଉଛି ବର୍ଗମୂଳ, ଏଇଠି ଆମେ ବାହାର କରିବା କେତେ ସମାନ ଲେଖିବା। ତ ଆମେ 729କୁ ଏଇଠି ଆଲୋଚନା ପରିସର ଭିତରକୁ ନବା। 729କୁ ଯୋଡ଼ କରିଦେଲେ, ଡାହାଣ ପଟୁ ଯୋଡ଼ ଯୋଡ଼ କରିଦେଲେ ଏଠି ଏଇଟା ଆମର ଯୋଡ଼ ଆସିଲା। ତ ଏଇଟା ଗୋଟେ ଯୋଡ଼, ଏଇଟା ଗୋଟେ ଯୋଡ଼ ଆସିଲା। ତ ଏଇ ଡାହାଣ ପଟ ଯୋଡ଼ଟାର ଯୋଉ 9 ଅଛି, ଯୋଉ 9 ଅଛି, ଲାଷ୍ଟ ଅଙ୍କଟା କ'ଣ ଅଛି? 9 ଅଛି। ତ ଦେଖ ଏଇ ଯୋଡ଼ ଭିତରୁ ଯୋଉ ଅଙ୍କ ଗୁଡାକ କାହାର ବର୍ଗ, 1ର ବର୍ଗ ନା 2ର ବର୍ଗ ନା 3ର ବର୍ଗ ନା 4ର ବର୍ଗ ନା 5ର ବର୍ଗ, କାହାର ବର୍ଗଟା ଲାଷ୍ଟ ଅଙ୍କଟା ତାର 9 ଆସୁଛି। ତାହେଲେ ଦେଖ ପିଲାମାନେ, 1ର ବର୍ଗ ହଉଛି 1 ଗୁଣନ 1 ହେଲା 1 ଆସିବ। ତ 1 ଗୁଣନ 1, 1ର ବର୍ଗ ହଉଛି 1, 2ର ବର୍ଗ ହେଲା 4, 3ର ବର୍ଗ ହେଲା 9, 4ର ବର୍ଗ ହଉଛି ଆମର 16, 5 ପଞ୍ଚାର ହଉଛି 25, 6 ହେଲା 36, 7 ସତା ହେଲା 49, 8 ଅଷ୍ଟା ହଉଛି 64, 9 9 ହେଲା 81। ତେଣୁ ଏମାନଙ୍କର ବର୍ଗ ଗୁଡାକ ଆମର ଏଇଭଳିଆ ବାହାରିବ। ତ ଦେଖ ଏଇ ଭିତରୁ ତମର କାହାର ବର୍ଗଟା 9 ଆସୁଛି? ତ 3 ବର୍ଗ 9 ଆସୁଛି। ଦେଖ 3 ଯଦି ବର୍ଗ 3 କାହା ସହିତ ଯୋଡ଼ କରୁଛି? ଦେଖ 3 7 ସହିତ ଯୋଡ଼ କରୁଛି। ତାହେଲେ 3 ବର୍ଗରେ ଆମେ ଲାଷ୍ଟ ଅଙ୍କଟା 9 ଆସିବ ଏବଂ 7ର ବର୍ଗଟାରେ ମଧ୍ୟ ଲାଷ୍ଟ ଅଙ୍କଟା 9 ଆସିବ, କାହିଁକିନା 7 ସତା 49 ଆସୁଛି। ତେଣୁ ଦେଖ 7 ସତା 49। ତେଣୁ ଆମର ସେଇ ଯୋଉ ଯୋଡ଼ ଗୁଡାକ ମିଳିଛି, ଧର ଗୋଟିଏ ଆମର ପାଇଗଲେ, ଧର 3 ପାଇଗଲେ ଯାହାର କି ବର୍ଗ 9 ଆସିବ, ତେଣୁ 3 ପାଇଲେ ତା ସହିତ ଯୋଉ ଯୋଡ଼ଟା ଆମର ରହିଛି ସେଇ ଯୋଡ଼ଟାକୁ ଆମେ ଏଇଠି 10ର ଯୋଡ଼ ଗୁଡାକରେ ଦେଖିଦେଲେ 3ର ଯଦି ହେଲା, ବାକି 7ଟାରେ ଆମେ ଏଇ ଭିତରୁ 7ର ମଧ୍ୟ 9 ବାହାର କରିଥିଲେ ମଧ୍ୟ ଏଇ ବର୍ଗ ଗୁଡାକ ଆମେ ଜାଣିପାରିବା 7ର ବର୍ଗ ଆମର ଆସିବ ଲାଷ୍ଟ ଅଙ୍କଟା 9। 7 ସତା ହଉଛି 49। ତେଣୁ 3ର ଯେମିତି ବର୍ଗ ଆସିଲା 9, ସେମିତି 7ର ମଧ୍ୟ ବର୍ଗ ଆସିଲା 7 ସତା 49। ତେଣୁ ଲାଷ୍ଟ ଅଙ୍କଟା 9 ଆସିଲା। ତେଣୁ ଆମର ଦେଖ ସେଇ ଯୋଡ଼ଟାରେ 3 ଏବଂ 7 ରହିଛି କି ନାହିଁ ଦେଖ ସେଇ ଯୋଡ଼। ତେଣୁ ଗୋଟିଏର ଲାଷ୍ଟ ଅଙ୍କଟା 9 ଆସିବାର ଜାଣିଗଲେ ବାକି ତ ତାର ଯୋଡ଼ଟାକୁ ଚାହିଁଦେଲେ ଜାଣିପାରିବା ଯେ ଅନ୍ୟ ଏଇ ଅଙ୍କଟାରେ ମଧ୍ୟ ଆମର ବର୍ଗ କାଢ଼ିଲେ 9 ଆସିବ। ତେଣୁ ବର୍ତ୍ତମାନ ଯଦି 9 ଆସିଗଲା ତାହେଲେ ଆମର କୋଉ କୋଉ ସଂଖ୍ୟାର ଆସିଲା ଦେଖ ଆମର ଆସିଛି। ତ ଏଥିରେ 3ର ଆସିଲା ଏବଂ 7ର ଆସିଲା। ତାହେଲେ 3ର ବର୍ଗ ଆସିଲା, 3ର ବର୍ଗ ଆସିପାରିଲା ଏବଂ 7ର ମଧ୍ୟ ବର୍ଗ ଆସିପାରିଲା। ତ ଦେଖିବା ବର୍ତ୍ତମାନ ତ ଡାହାଣ ପଟ ଅଙ୍କର ବର୍ତ୍ତମାନ ଏତିକି ଖାଲି ଯୋଡ଼ଟା ଆମର ବାହାର କରିବାର ଥିଲା 3 ଏବଂ 7। ତେଣୁ 3 ଏବଂ 7 ଭିତରୁ ଗୋଟେ ସାନ 3ଟା ରହୁଛି, 7ଟା ହେଲା ବଡ଼ ରହୁଛି। ତ ବର୍ତ୍ତମାନ ଆମେ ବାଁ ପଟ ଯୋଡ଼ଟାକୁ ଦେଖିବା, ଡାହାଣ ପଟ ଯୋଡ଼ଟାର ବର୍ତ୍ତମାନ ଆମର କୌଣସି କାମ ନାହିଁ। ଆମେ ବର୍ତ୍ତମାନ 7କୁ ଦେଖିବା। ସେଇ 7ର ଗୋଟେ ପାଖାପାଖି ପୂର୍ଣ୍ଣବର୍ଗ ସଂଖ୍ୟା ଦେଖିବା। ତେଣୁ 7ର ପାଖାପାଖି ପୂର୍ଣ୍ଣବର୍ଗ କ'ଣ? ତାର ତଳ। ତାହେଲେ 2 ଦୁଣେ 4, 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ 3 3 9 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏଇ 7ର ଯୋଉ ସଂଖ୍ୟାଟା ଯୋଡ଼ଟା 0 7 ମାନେ କ'ଣ? 7। ତେଣୁ 7ର ପାଖାପାଖି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା 4 ତାର ତଳକୁ। ତେଣୁ 4 ଯଦି ସେଇଟା କାହାର ବର୍ଗ ଦେଖି ନେବାର ଅଛି। ତ 2 ଗୁଣ 2ରେ ହେଉଛି 4, ତେଣୁ 2ର ବର୍ଗ। ତେଣୁ ଆମେ ସେଠି ୟାର ବର୍ଗମୂଳରେ କ'ଣ ପ୍ରଥମେ ଲେଖିବା? 2। ତ ଦେଖ ପିଲାମାନେ, ବୁଝି ନିଶ୍ଚିତ ଭାବରେ ପାରୁଥିବ। ତ 07 ଏବଂ 29 ଯୋଉ ରହିଛି, ସେଇଥିରେ ଆମେ କ'ଣ ଡାହାଣ ଆଡ଼ୁ ଯୋଡ଼ା କଲା ବେଳକୁ ଡାହାଣ ଯୋଡ଼ର କେବଳ ଏଇ 9 ଆସିବା ପାଇଁ ଏଇ 1ରୁ 9 ପର୍ଯ୍ୟନ୍ତ କୋଉ ଅଙ୍କର ବର୍ଗ ଆମର 9 ଆସୁଛି ଦେଖିବା। 3ର ଏବଂ 7ର ଆମର 9 ଆସୁଛି, ଲାଷ୍ଟ ଅଙ୍କଟା ୟାର 9 ଆସୁଛି। ତେଣୁ ସେଇ 9ଟା ପାଇଁ ଆମେ 3 ଏବଂ 7 ଆମେ ଇଣ୍ଡିକେଟ୍ କରିଦେଲୁ। ବର୍ତ୍ତମାନ ତାର ବାଁ ପଟେ ଯୋଉ ଯୋଡ଼ାଟା 0 7 ରହିଲା, ତ ସେଇ 0 7 ମାନେ 7ର ପାଖାପାଖି ଗୋଟେ ତଳକୁ ଥିବା ପୂର୍ଣ୍ଣବର୍ଗ ସଂଖ୍ୟା ହେଲା 4। ତ ସେଇ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ତାର କୋଉ ସଂଖ୍ୟାର ସେ ବର୍ଗ ହେଇପାରୁଛି ଦେଖିବା, 2 ଗୁଣନ 2। ତେଣୁ ବର୍ତ୍ତମାନ ଆମେ ଏଇଥିରେ ପ୍ରଥମ ୟାର ବର୍ଗମୂଳରେ, ତେଣୁ ଏଇ ସଂଖ୍ୟାଟା ଯୋଉ 7ର ପାଖାପାଖି ପୂର୍ବ ସଂଖ୍ୟାଟି ଯୋଉ 4 ଆମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ରହୁଛି, ସେଥିରେ ଆମର 2 ତାର ବର୍ଗମୂଳ, ଅର୍ଥାତ୍ ତାର ଏଇ 7ର ବର୍ଗମୂଳ ପାଖାପାଖି ବର୍ଗମୂଳଟା ଆସୁଛି ଗୋଟେ 4ର ବର୍ଗମୂଳ 2 ଆସୁଛି। ତେଣୁ 2 ଆମେ ପ୍ରଥମେ ତାର ବର୍ଗମୂଳର ପ୍ରଥମ ଅଙ୍କଟି 2 ଲେଖିଦେବା। ତାପରେ ଯୋଉ 2 ପାଇଲେ, 2 ସାଙ୍ଗରେ ତାର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 2ର ପରବର୍ତ୍ତୀ 3କୁ ଗୁଣନ କରିଦେବା, ତାହେଲେ କେତେ ଆସିବ? 6 ଆସିବ। ତ ସେଇ 6ଟାକୁ ଆମକୁ ତୁଳନା କରିବା ପାଇଁ ପଡ଼ିବ କାହା ସହିତ? ଏଇ ଯୋଉ ଯୋଡ଼ା ସହିତ, 07 ସହିତ। ତାହେଲେ 6ଟା ଯଦି ୟାଠୁ ଏଇ ସଂଖ୍ୟାଟା ଯଦି 6 ଠାରୁ ଅଧିକ ଆସୁଛି, ତାହେଲେ ଦେଖ, ତାହେଲେ ଯୋଉ ୟାର ଯୋଉ ପ୍ରଥମେ 2 ପାଇଲେ, 2ର ପରବର୍ତ୍ତୀ ସଂଖ୍ୟା ଯୋଉ 3 ଆସିଲା, ତ ସେଇ 3 ସାଙ୍ଗରେ ଯେତେବେଳେ 2କୁ ଗୁଣନ କରି 6 ଆସିଲା, ତାହେଲେ ଯୋଉ ଯୋଡ଼ଟା ବାହାରେ ଥିଲା ଏଇ ଗୁଣଫଳ ଠାରୁ ସେଇ ଯୋଡ଼ଟା ଅଧିକ ଯଦି ଆସେ, ତାହେଲେ ଏଇ ଯୋଉ ଯୋଡ଼ଟା ଆମର 9 ଆସିବା ପାଇଁ ଯୋଉ 3 ଏବଂ 7 ଥିଲେ, ତ ସେଇ ଭିତରୁ ଆମର କୋଉଟା ଆସିବ? ଯଦି ଇଏ ବଡ଼ ଆସିବ ତାହେଲେ ଆମର କେତେ ଆସିବ? ତାହେଲେ ବଡ଼ଟି ଆସିବ, ତାହେଲେ 27 ଆସିଲା ତାର ବର୍ଗମୂଳ। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। ତାହେଲେ ଏଇଟାକୁ ଲକ୍ଷ୍ୟ କରିବା କଥା କ'ଣ ନା ଆମର ପ୍ରଥମେ ଆମେ ଆଉ ଥରେ ପୁଣି ମୁଁ ସେଟାକୁ ଆଲୋଚନା କରିଦଉଛି। ତ ବର୍ତ୍ତମାନ ଆମେ ଯୋଉ ୟାର ଯୋଉ 729ର ଫାଷ୍ଟ ଯୋଡ଼ଟା ଯୋଉ ରହିଲା ଆମର, ସେଇଠି 9 ଆସିବା ପାଇଁ କିଏ 1ରୁ 9 ପର୍ଯ୍ୟନ୍ତ ଯୋଉ ଏକୁଟିଆ ଅଙ୍କ ଗୁଡାକର କାହାର ବର୍ଗ ଆମର 9 ଆସିପାରୁଛି? ଲାଷ୍ଟ ଅଙ୍କଟା 9, ତାହେଲେ 3ର ବର୍ଗ ଆମର 9 ଆସିପାରୁଛି, 7ର ବର୍ଗ। ଏବଂ ଦେଖ ଏଇଟା ସହିତ ଯୋଉଟାର ବର୍ଗ ବି 9 ଆସିବ, ସେମାନେ ଯୋଡ଼ଟାରେ 10 ରଖୁଥିବେ, ସେମାନେ 10 କରୁଥିବେ। ତାହେଲେ 3ର ବର୍ଗ ଯଦି ଆମର 9 ଆସୁଛି, ତାହେଲେ 3 ସାଙ୍ଗରେ କିଏ ମିଶିଲେ 10 ହବ ତାକୁ ଆମେ ଖୋଜିବା, ଆଉ ସବୁ ଗୁଡାକ ଚେକ୍ କରିବା ଦରକାର ପଡ଼ିବ ନାହିଁ। ତେଣୁ 3 ସହିତ 7 ମିଶିଲେ 10 ହବ, ତେଣୁ 7ର ମଧ୍ୟ ସ୍କୋୟାରଟାରେ ଆମର ଲାଷ୍ଟ ଅଙ୍କ ଏକକ ଘର ଅଙ୍କଟି 9 ଆସିବ, 49। ତେଣୁ ଏତିକି ଇଣ୍ଡିକେଟ କରିବା ଦ୍ୱାରା ଆମେ 3 ଏବଂ 7ର ଯଦି ଲାଷ୍ଟ ଅଙ୍କ ଏଇ 9 ଆସୁଛି ତାର ବର୍ଗ ଗୁଡାକ, ତାହେଲେ ଆମେ 3 ଏବଂ 7 ଭିତରୁ ୟାର ଏକକ ଘର ଅଙ୍କଟି ଆମେ ବାହାର କରିବା। ତେଣୁ ତାର ପୂର୍ବ ଅଙ୍କଟିର ଆମେ ପାଖାପାଖି ଗୋଟେ ବର୍ଗମୂଳ ବାହାର କରିବା। ଧର 7ର ବର୍ଗମୂଳ ଆମେ ଯୋଉ 07 ଆସିଲା, ସେଇଟାର ପାଖାପାଖି ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟାଟି ବାହାର କରିବା। 2 ଦୁଣେ 4, ତେଣୁ 4 ଗୋଟେ ହେଇପାରିବ। 3 3 ହେଲେ 9 ହେଇଯାଉଛି, ତେଣୁ 7ରୁ ବେଶୀ ହେଇଯାଉଛି, ତେଣୁ ଆମେ 9 ପୂର୍ଣ୍ଣବର୍ଗ ନେଇପାରିବା ନାହିଁ। ତେଣୁ 7ର ନିକଟତମ 4 ଗୋଟେ ପୂର୍ଣ୍ଣବର୍ଗ, 2 ଦୁଣେ 4 ଆସୁଛି, ତେଣୁ ଆମେ 2ଟା ପ୍ରଥମେ ଲେଖିଦେବା। ତାପରେ ଯଦି ଆମେ 2 ପାଇଗଲେ, ତାହେଲେ 2ର ପରବର୍ତ୍ତୀ ସଂଖ୍ୟାଟା ବାହାର କରିବା, 2 ଗୁଣନ 3। ତେଣୁ 2ର ପରବର୍ତ୍ତୀ ସଂଖ୍ୟା 3, ତେଣୁ ତା ସାଙ୍ଗରେ ଗୁଣନ କଲେ 6। ଏଇ 6ଟା ଯଦି ୟାର ଯୋଉ ବାମପଟ ଯୋଡ଼ ଠାରୁ ସାନ ଆସୁଥାଏ, ଏଇ ଫଳଟା ଯଦି ୟାଠୁ ସାନ ହୁଏ, ତାହେଲେ ଦେଖ ଏଇ ଫଳଟା ଯୋଉଟା ୟାଠୁ ସାନ ହେଲା, ତେଣୁ ଏଇଟା ଯଦି ତାଠୁ ବଡ଼, ମାନେ ଗୁଣଫଳଟା ଠାରୁ ଇଏ ଯଦି ବଡ଼ ଆସେ, ତାହେଲେ 3 ଏବଂ 7 ଠାରୁ ଯୋଉ ବଡ଼ଟା ଯୋଉ 7, ସେଇ 7ଟା ଆସିବ। ତାହେଲେ ଇଏ ଆସିଲା ଆମର ବର୍ଗମୂଳ। ତାହେଲେ ସେଇଭଳି ଆମେ ଆଉ ଗୋଟେ ସଂଖ୍ୟାକୁ ଦେଖିବା ପିଲାମାନେ। ତ ଆମର ଆଉ ଗୋଟେ ହଉଛି କେତେ ନା 1296। 1296ର ବର୍ଗମୂଳ କାଢିବା। ତ ଏଇଥିରେ ମଧ୍ୟ ଦେଖ ତାର କେତେ ହବ। ତ 1296, ତେଣୁ ଏଠି ଲାଷ୍ଟ ଅଙ୍କଟା ଆମର କଣ 6 ଅଛି, ତେଣୁ କାହାର ବର୍ଗ 6 ଆସୁଛି ଦେଖ। ତାହେଲେ 4ର ଆସୁଛି, ଲାଷ୍ଟ ଅଙ୍କ 6 ଆସୁଛି, ତେଣୁ 4 ଏବଂ ତା ସାଙ୍ଗରେ ମିଶିଲେ, 4 ସାଙ୍ଗରେ ମିଶିଲେ 6ଟା ହଉଛି 10 ଆସୁଛି, ତେଣୁ 6ର ମଧ୍ୟ ବର୍ଗଟାର ଲାଷ୍ଟ ଅଙ୍କଟା ଆମର ଏକକ ଘର 6ଟା ଆସୁଛି, ତେଣୁ 6ର ମଧ୍ୟ ଦେଖ, 4ର ବର୍ଗ 4 ଚ 16 ଆସୁଛି, 6ର ବର୍ଗ 36 ଆସୁଛି। ତେଣୁ ଦେଖ, ୟାର ଲାଷ୍ଟ ସଂଖ୍ୟାଟାର ଯୋଉ 6ଟା ଆମେ ଏଇ ଦୁଇଟା ସଂଖ୍ୟାର ବର୍ଗରେ ଆସୁଛି। ତ ଏଇ ଭିତରୁ ୟାର ବର୍ଗମୂଳରେ ଆମର ବର୍ଗମୂଳର ଏକକ ଘରେ ଏଇ ଏକକ ଘରଟାରେ 4 ଆସିବ କି 6 ଆସିବ ଆମେ ଚିନ୍ତା କରିବା। ତ ତା ପୂର୍ବରୁ ଦେଖ, ତାର ଯୋଉ ପୂର୍ବ ଏଇପଟ ପ୍ରଥମ ଯୋଡ଼ାଟା 12, ତାହେଲେ ତାର ପାଖାପାଖି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କେତେ ହବ? 3 3 9 ଗୋଟେ ଆସିପାରିବ, ଆଉ ଗୋଟେ 4 6 16 ଗୋଟେ ଆସିବ। ତେଣୁ ତାର ପାଖାପାଖି ପୂର୍ଣ୍ଣବର୍ଗ 12ର ପୂର୍ଣ୍ଣବର୍ଗ ସଂଖ୍ୟା ନିକଟବର୍ତ୍ତୀ ହେଉଛି 3 3 9 ଗୋଟେ ହେଉଛି, ଆଉ ଗୋଟେ 4 6 16 ତାର ଆଗକୁ ମିଳିବ। ତେଣୁ 12 ର ପାଖାପାଖି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା 9। ତେଣୁ ସେଇ ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ ଗୁଣନ କଲେ ମିଳିଛି? 3 ଗୁଣନ 3। ତେଣୁ ସେ ଭିତରୁ ଗୋଟେ 3 ଆମର ଆସିବ। ତେଣୁ ଆମେ ପ୍ରଥମେ ଏଥିରେ 3ଟା ଲେଖିବା, କାହିଁକି ନା 12ର ପାଖାପାଖି ଗୋଟେ ତଳ ପୂର୍ଣ୍ଣବର୍ଗ ସଂଖ୍ୟା 9 ଥିଲା, ତ ସେଇ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳଟା କେତେ? 3 ଆସୁଛି। ଦେଖ, 9ର ଯଦି ଆମେ ବର୍ଗମୂଳ କାଢିବା ତ 3 ଗୁଣନ 3 ଆମେ 9 ଆସୁଛି, ତେଣୁ 3 ତାର ବର୍ଗମୂଳ 3 ଆସିବ। ତେଣୁ 3 ଆସିଲା ପରେ ସେଇ 3 ସାଙ୍ଗରେ ତାର ପରବର୍ତ୍ତୀ ସଂଖ୍ୟାଟା ଗୁଣନ କରିବା, 12 ଆସୁଛି। ତେଣୁ କେତେ ଆସିଲା? 12। ତାହେଲେ ଦେଖ ପିଲାମାନେ, ଯଦି ଏଇ ଯୋଡ଼ଟା ତ ବାଁ ଯୋଡ଼ଟା ଯଦି ଏଠି ଯୋଉ ପାଇଗଲା ପରେ ଫଳଟା ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କଲେ ସେଇ ଫଳଟା ଯଦି ବାମ ଯୋଡ଼ ସହିତ ସମାନ ଆସେ, ତାହେଲେ ମଧ୍ୟ ବଡ଼ଟା ଆସିବ ଆମର। ବଡ଼ ମାନେ କ'ଣ? ଏଇ 6ଟା ଆସିବ। ତେଣୁ ଏଠି ଆସିବ କେତେ? 6। ତେଣୁ ୟାର ବର୍ଗମୂଳରେ କ'ଣ ଆସିଲା? ଏଠି ଆସିଲା 3, ଏଠି 3, ଏଠି ଆସିଲା 6। ତ ଦେଖ, ଏଇ 96ର ଯେତେବେଳେ 6 ପାଇଁ ଆମର କ'ଣ 4ର ବର୍ଗ ଆମର ଆସିପାରିବ ଏକ ଘରେ 6, ସେମିତି 6ର ବର୍ଗ ମଧ୍ୟ ଏକ ଘରେ 6। ତେଣୁ ଏଇ 6 ଏବଂ 4 ମିଶିକିରି ଆମର 10 ଆସୁଛି। ଦେଖ, ସେ ଯୋଡ଼ ଗୁଡ଼ାକରେ କୋଉଠି 10 ଆସୁଛି? 6 4ରେ 10 ଆସୁଛି। ତେଣୁ 4ର ବର୍ଗ ଯଦି କାଢିବା ଏକ ଘରେ 6 ଆସିବ, 6ର ବର୍ଗ ମଧ୍ୟ ଏକ ଘରେ 6 ଆସିବ। ତେଣୁ ଆମେ ବର୍ତ୍ତମାନ ଜାଣିଗଲେ ଯେ 4 ଏବଂ 6 ଭିତରୁ ଏକ ଘରେ ଗୋଟିଏ ରହିବ। ତ କୋଉଟା ରହିବ ଜାଣିବା ପାଇଁ ହେଲେ ଆମେ ଯୋଡ଼ କରିଦେଲେ। ବର୍ତ୍ତମାନ ବାଁ ଯୋଡ଼ଟା ଯୋଉ 12 ରହିଲା, 12ର ପାଖାପାଖି ଗୋଟେ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଯୋଉଟା କି ଆମେ ଖୋଜିବା ଅଛି। ତେଣୁ ଏଇଟା ଆମେ 3ର ବର୍ଗ ଆସିଲେ 9 ହବ, ତାର ପାଖ ଆସିବ। 4ର ବର୍ଗ ଯଦି କରିବା 16 ହେଇଯିବ, ବେଶୀ ହେଇଯିବ, ତ ବେଶୀଟା ଆମେ ନେବା ନାହିଁ। ତେଣୁ ୟାର ପାଖାପାଖି ତଳଟା ମାନେ 3ର ବର୍ଗଟା ଆସିବ, ତା ମାନେ ଯାହାର ବର୍ଗ ହେଇପାରିଲା 3ର ବର୍ଗ ୟାର ପାଖାପାଖି ହେଇପାରୁଛି, ତେଣୁ 3 ଆସିବ ପ୍ରଥମେ ଆମର ଏଠି ଦଶକରେ। ଏଇଟା ଯୋଉ ବର୍ଗମୂଳରେ ପ୍ରଥମେ 3 ଲେଖା ହବ। ତାପରେ ଦେଖିବା ସେଇ 3ର ପରବର୍ତ୍ତୀ ସଂଖ୍ୟାଟା 3 ଗୁଣନ 4 କଲେ ଆମର ଯୋଉ 12 ଆସୁଛି, ଯଦି ଏଇ ଯୋଡ଼ଟା ସହିତ ସମାନ ବି ହେଇଯାଏ ତାହେଲେ ଆମର 4 ଏବଂ 6 ଭିତରୁ ଯୋଉଟା ଆସିବା କଥା ସେଇଟା କ'ଣ ସମାନ ଆସିଲେ ମଧ୍ୟ ଏଇ ଯୋଉ 3ର ପରବର୍ତ୍ତୀ ସଂଖ୍ୟାଟା ଯଦି ୟା ସାଙ୍ଗରେ ସମାନ ବି ହବ, ତାହେଲେ 4 ଏବଂ 6 ଭିତରୁ ଯୋଉ ବଡ଼ ସଂଖ୍ୟାଟି ଆମର ଏଠି ଆସିବ। ଯଦି ଆମର ଏଇ ସଂଖ୍ୟାଟା ଯଦି ବଡ଼ ହେଇଯାଉଥାଏ, ୟା ପୂର୍ବରୁ ଯୋଉ କଲେ ଆମେ ଏଇ ସଂଖ୍ୟାଟା ଯୋଉ 7ର ଯୋଉ 2ର ପରବର୍ତ୍ତୀ ସଂଖ୍ୟା 3, ତା 3 ସାଙ୍ଗରେ ମାନେ 2କୁ ଗୁଣନ କଲେ 6 ଆସୁଛି, ତେଣୁ 7ଟା ତାଠୁ ବଡ଼ ହଉଥିଲା। ତେଣୁ ଏଇ ଯୋଡ଼ଟା 7ଟା ତାର ବଡ଼ ହଉଥିଲା ବୋଲି ଆମର ତାର ବଡ଼ ସଂଖ୍ୟାଟା 7 ଆସିଲା, ଯୋଉଟାକି 3 ଆସିଲା ନାହିଁ। ତ ଏଇଭଳିଆ ଆମେ ବର୍ଗମୂଳ ବାହାର କରିପାରିବା। ତେଣୁ ଏଠି ଆମର 1296ର ଆସିଲା 36। ତ ସେଇଭଳିଆ ଆଉ ଗୋଟେ ଦେଖିବା ଆମେ, ଆଉ ଗୋଟେ ଦେଖିବା ଆମର କେତେ, ଧର 2116ର ବର୍ଗମୂଳ କାଢିବା। ତ ଏଇଟାକୁ ମଧ୍ୟ ଆମେ କଣ କରିବା ଦେଖ, 2116, ତ ଡାହାଣ ପଟେ ଯୋଡ଼ଟା 16 ଆସିଲା, ତେଣୁ 6 ଆସିବା ପାଇଁ କେତେ ଆସିବ? ଏବେ ଯୋଉ କରିଥିଲେ ଆମେ, ଏବେ ଯୋଉ ଆମେ କରିଥିଲି 6 ପାଇଁ କେତେ କରିଥିଲେ ଆମର 4 ଗୋଟେ ଆସିପାରିବ। 4ର ବି ଲାଷ୍ଟ ଅଙ୍କଟା ଏକ ଘର ଅଙ୍କଟା 4ର ବର୍ଗ ଆସିଲେ 16 ଆସୁଛି, ଯୋଉଟା କି ୟାର 6ଟା ଆସିଯାଉଛି। ତେଣୁ ଏଠି 6ର ସ୍କୋୟାର କଲେ ମଧ୍ୟ ଆମର 36 ଆସୁଛି, ଯୋଉଟା କି ଏକ ଘର 6ଟା ଆସିଯାଉଛି। ତେଣୁ ବର୍ତ୍ତମାନ ଆମେ ଜାଣିଲୁ ଯେ ୟାର ବର୍ଗମୂଳରେ ଯୋଉ ସଂଖ୍ୟା ଆସିବ ଏକକ ଘରେ ଏଇ 4 ନହେଲେ 6 ଭିତରୁ ଗୋଟେ ଆସିବ। ତ ତାର ପୂର୍ବରୁ ଯୋଉ ଯୋଡ଼ାଟା ଅଛି 21, ସେଇଟାର ପାଖାପାଖି ଗୋଟେ ବର୍ଗ କାହାର ବର୍ଗ ସେ ୟାର ପାଖ ପୂର୍ଣ୍ଣବର୍ଗ ସଂଖ୍ୟାରେ ଆସିବ। ତେଣୁ ଆମେ 4ର ସ୍କୋୟାର ହବ 4 ଚ 16, 5 ପଞ୍ଚା ହେଲେ 25 ହେଇଯାଉଛି, ତେଣୁ ୟାଠୁ ବେଶୀ ହେଉଛି। ତେଣୁ 4 ଚ 4ର ବର୍ଗ କଲେ 16 ହେଉଛି। ତେଣୁ 21ର ପାଖାପାଖି ସଂଖ୍ୟାଟା ଆମର କେତେ ଆସୁଛି? 4ର ବର୍ଗ ଯୋଉଟା 16 ଆସିବ, ୟାର ପାଖାପାଖି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା 16, ତେଣୁ ସେଇଟା 4ର ବର୍ଗ। ତେଣୁ ୟାର ପ୍ରଥମ ବର୍ଗମୂଳରେ ଆମେ କେତେ ଲେଖିପାରିବା? ପ୍ରଥମେ ଲେଖିବା 4, 4 ଛଅ 16 ଆସିଲା। ତାପରେ ସେତିକି ଆସିଲା ପରେ 4 ସଙ୍ଗରେ ତାର ପରବର୍ତ୍ତୀ ସଂଖ୍ୟା 5 ଗୁଣନ କଲେ 4 ପଞ୍ଚା କେତେ ଆସୁଛି? 20 ଆସୁଛି। ତେଣୁ ଏଇ 20 ଠାରୁ ଏଇ ଲାଷ୍ଟ ମାନେ ବାଁ ପଟ ଯୋଡ଼ଟା ବେଶୀ ହେଉଛି, ତେଣୁ ଏଇ 4 ଏବଂ 6 ଭିତରୁ ବେଶୀଟା ମାନେ 6ଟା ଆସିବ। ତେଣୁ ଇଏ ଆସିଲା ତାର ବର୍ଗମୂଳ, ଇଏ ହେଲା ଆନ୍ସର, ଇଏ ହେଲା ଆନ୍ସର। ତ ଏଇଭଳିଆ ପିଲାମାନେ ଆମେ ବର୍ଗ ମୂଳ ଅଲରେଡି ବାହାର କରିପାରିବା। ତ ଆମେ ୟାକୁ ପାଥେୟ କରି ଆମେ ଅଲରେଡି ଦ୍ୱିଘାତ ସମୀକରଣ ଯେଉଁ ରହିଛି ଆମର ବର୍ଗମୂଳ ବାହାର କରିବାର ଅଛି, ତାହେଲେ ଏଇ ସୂତ୍ରରେ ଆମେ ବର୍ଗମୂଳ ବାହାର କରିପାରିବା। ତେଣୁ ଆଜି ପାଇଁ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ତ।
ଆଶା କରେ ଏହା ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଉପକାରରେ ଆସିବ। ତେଣୁ ରହୁଛି, ପୁଣି ନୂଆ ଭିଡ଼ିଓରେ ଦେଖାହେବ।